ଦକ୍ଷତା ବିକାଶ ପ୍ରଶିକ୍ଷଣ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଏକ ଉଦ୍ୟାନ କୃଷି କର୍ମଶାଳା ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ା ମଙ୍ଗଳା ମନ୍ଦିର ନିକଟରେ ଥିବା ଗୋଷ୍ଠୀ ସାଧନ କେନ୍ଦ୍ରଠାରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ବ୍ଲକ ଉଦ୍ୟାନ କୃଷି ବିଭାଗର ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସହକାରୀ ଉଦ୍ୟାନ କୃଷି ଅଧିକାରୀ ପ୍ରତାପ ପଣ୍ଡା ସମ୍ମାନିତ ଅତିଥି ଭାବେ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ, ବରିଷ୍ଠ ସମାଜସେବୀ ମହେଶ୍ୱର ବରାଡ଼, ବେଗୁନିଆପଡ଼ା ସରପଞ୍ଚ ପ୍ରତିନିଧି ଦଣ୍ଡୁ ପ୍ରଧାନ, ଦିଗାପଡ଼ା ସରପଞ୍ଚ ସମୀର କୁମାର ଶତପଥୀଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ତଥା ମହିଳା ଗୋଷ୍ଠୀ ସଦସ୍ୟମାନେ ଯୋଗ ଦେଇଥିଲେ। ଚାରା ଲଗାଇବାଠାରୁ ଆରମ୍ଭ କରି ବିହନ ସଂରକ୍ଷଣ ପର୍ଯ୍ୟନ୍ତ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଥାନ୍ତି। କିନ୍ତୁ ଜମି ଉପରେ ମାଲିକାନା ସ୍ୱତ୍ୱ ନଥିବା କାରଣରୁ ସରକାରୀ ଯୋଜନାରେ ପ୍ରଦାନ କରାଯାଉଥିବା ତାଲିମ, ସହାୟତା ତଥା କୃଷି ଋଣରୁ ସେମାନେ ବଞ୍ଚିତ ହୋଇଥାନ୍ତି। ଉତ୍ପାଦିତ ସାମଗ୍ରୀର ବିକ୍ରିବଟା କରିବା, ରୋଜଗାର ଉପରେ ସେମାନଙ୍କର ନିୟନ୍ତ୍ରଣ ନଥାଏ। ମହିଳା କିଷାନମାନଙ୍କର ଜୀବନ ଜୀବିକାର ଉନ୍ନତି ସହ ଉଦ୍ୟାନ କୃଷି ସମ୍ବନ୍ଧୀୟ ବିଭିନ୍ନ ନୀତିର ଶିକ୍ଷା ଦେଇଥିଲେ ପ୍ରମୁଖ ଅଧିକାରୀ।
ପ୍ରତାପ କୁମାର ପଣ୍ଡା, ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ, ଛତ୍ରପୁର।
କ'ଣ ଆଜିର କାର୍ଯ୍ୟକ୍ରମ ରହିଥିଲା ବେଗୁନିଆପଡ଼ା ବ୍ଲକରେ?
ଆଜି ଆମେ ଗୋଟେ ଉଦ୍ୟାନ କୃଷିର କର୍ମଶାଳା ରଖିଛୁ ଏଇ ବେଗୁନିଆପଡ଼ା ପଞ୍ଚାୟତରେ। ଏଇଟା ପ୍ରତି ବ୍ଲକରେ, ଆମର ଯେତେ ଗୁଡ଼ିଏ ବ୍ଲକ ଅଛି, ଛତ୍ରପୁର ସବ୍ ଡିଭିଜନର 8ଟି ବ୍ଲକ, ସେଥିରେ ପ୍ରତି ବ୍ଲକ ସ୍ତରରେ ଆମେ ତିନୋଟି ଲେଖେ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ କରୁଛୁ। ଏ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାରଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ସେ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ପ୍ରୋଗ୍ରେସିଭ୍ ଫାର୍ମର୍ସ, ମାନେ ଅଗ୍ରଣୀ ଚାଷୀ ବା ସ୍ଥାନୀୟ ଲୋକ ଏବଂ ବ୍ଲକର ଡିଫରେଣ୍ଟ, ଏ ଯେଉଁ ତିନିଟି ପ୍ରତି ବ୍ଲକରେ ଆମେ ଯେଉଁ ତିନୋଟି ଲେଖେ କରିବୁ, ସେ ବ୍ଲକର ବିଭିନ୍ନ ଜାଗାରେ ଆମେ କରିବୁ ଏବଂ ସବୁ ପଞ୍ଚାୟତ, ବ୍ଲକର ଯେତେ ଗୁଡ଼ିଏ ଯେତୋଟି ପଞ୍ଚାୟତ ଅଛି, ସବୁ ପଞ୍ଚାୟତର ଆମେ ପ୍ରତି କର୍ମଶାଳାକୁ ଅନ୍ୟୁନ 100 ଜଣ ଚାଷୀଙ୍କୁ ଆମେ ଡାକିବୁ। ଡାକିକିରି ସେମାନଙ୍କୁ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ରଖାଯାଇଛି ଯେଉଁ ସରକାରଙ୍କ ତରଫରୁ ଉଦ୍ୟାନ ଭିତ୍ତିକ କାର୍ଯ୍ୟକ୍ରମ, ସେଗୁଡ଼ିକ ଆମେ ଆଲୋଚନା କରିବୁ ଏବଂ ବିଭିନ୍ନ ଆମେ ବାହାରୁ ମଧ୍ୟ ରିସୋର୍ସ ପର୍ସନ୍ ହିସାବରେ ଯେମିତି କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟକୁ ଆଣିବୁ ଏବଂ ସ୍ଥାନୀୟ ସରପଞ୍ଚ, PRI members, chairman ଆଉ ଆମର ଯେଉଁ ମାନ୍ୟବର ବିଧାୟକ ସମସ୍ତେ ମଧ୍ୟ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମସ୍ତେ ଉପସ୍ଥିତ ରହିବେ ଏବଂ ଯେଉଁ 100 ଜଣ ଚାଷୀଙ୍କୁ ଆମେ ବାଛିଥିବୁ, ସେ 100 ଜଣ ଚାଷୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏହି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ ଭାବରେ ଆମର ଉଦ୍ୟାନ ବିଭାଗର ଯାହା ଯାହା କାର୍ଯ୍ୟକ୍ରମ ଯୋଜନା ସବୁ ଚାଲିଛି, ସେ ଯୋଜନା ଗୁଡ଼ିକ ବିଷୟରେ ଏବଂ ତା'ର ସହାୟତା ରାଶି କ'ଣ ରଖାଯାଇଛି, ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ କ'ଣ କ'ଣ ସୁବିଧା ରଖାଯାଇଛି, ବିଭିନ୍ନ ଦିଗରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ।
ମହେଶ୍ୱର ବରାଡ଼, ଜଣେ ଚାଷୀ, ବେଗୁନିଆପଡ଼ା ବ୍ଲକ।
ଆଜି ଯେଉଁ ଉଦ୍ୟାନ କୃଷି ବିଭାଗର ଯେଉଁ ପ୍ରଶିକ୍ଷଣ ଶିବିର ବା କର୍ମଶାଳା ଥିଲା, ଏନେଇ କ'ଣ କହିବେ?
ଆଜି ବେଗୁନିଆପଡ଼ା ବ୍ଲକ ଉଦ୍ୟାନ କୃଷି ତରଫରୁ ଆଜିର ଯେଉଁ କର୍ମଶାଳା କରାଯାଇଛି, ପୁରୁଷ ପୁରୁଷ ଧରି ଆମେ ପାରମ୍ପରିକ ଚାଷ ଉପରେ ବିଶ୍ୱାସ କରୁଛୁ ଏବଂ ଚାଷ କରି ଆସିଛୁ, ଯାହା ଅଧିକ ଲାଭପ୍ରଦ ନୁହଁ, ଫଳପ୍ରଦ ନୁହଁ। କିନ୍ତୁ କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ ଏକ ବୈଷୟିକ ପରିଚାଳନା ଯେଉଁ ସଂସ୍ଥା ତରଫରୁ ଚାଷୀକି ଏକ ନୂଆ ଟେକ୍ନିକ୍ ଜ୍ଞାନ ଦେଉଛି ଯେ ବୈଜ୍ଞାନିକ ପଦ୍ଧତିରେ ଚାଷ କଲେ ଆମେ ଅଧିକ ଲାଭପ୍ରଦ ହେବା, ଅଧିକ ଫଳପ୍ରଦ ହେବା। ସେହି ସମ୍ପର୍କରେ ସମସ୍ତ ଚାଷୀଙ୍କୁ ସଚେତନ କରାଇବା ପାଇଁ, ଅବଗତ କରାଇବା ପାଇଁ ଆଜିର ଉଦ୍ୟାନ କୃଷି ବିଭାଗ ତରଫରୁ ଆଜିର ଏହି କର୍ମଶାଳାର ଆୟୋଜନ କରିଛନ୍ତି ଏବଂ ଆମେ ଏଥିରେ ଭାଗ ନେଇ କିଛି ଅଧିକ ବୈଜ୍ଞାନିକ ପଦ୍ଧତିରେ ଜ୍ଞାନ ଗ୍ରହଣ କରିବା ପାଇଁ ଆସିଅଛୁ। ନମସ୍କାର।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।